ନମସ୍କାର और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା, କେବଳ ଚାଷୀ ଭାଇଙ୍କ ହେଲ୍ପ ପାଇଁ ମୁଁ ଏଇ ସବୁ ଭିଡ଼ିଓ ଯେତିକି ବି ବନାଉଛି ଚାଷୀ ମାନେ ଚାଷୀ ଭାଇଙ୍କ ହେଲ୍ପ କେବଳ ପାଇଁ। ଆଜି ଯେହେତୁ ପୁଟଳ କିଆର ଅଛି ଦେଖିପାରୁଥିବେ, ଆପଣ ଭାବୁଥିବେ ଯେହେତୁ ସମାନ ଭାବରେ ମାନେ ଉପରେ କରାହେଇଛି, ସେମିତି ନାହିଁ। ତ ଆପଣଙ୍କୁ ଯେହେତୁ କହିଛି ଆଗରୁ ବି ମୋ ଭିଡ଼ିଓ ଯେତିକି ବି ଦେଇଛି, ତ ଯେଉଁମାନେ ବି ଚାଷ ନୂଆ ଚାଷ ଆଇଲେ, ନୂଆ ଚାଷୀ ଆଇଲେ ବି କମ୍ ସେ କମ୍ ସମସ୍ତେ ମୋ କଥାକୁ ବୁଝିପାରନ୍ତି ଯେତିକି ବି। ଆଉ ଏଇଟା ଦେଖିପାରୁଥିବେ ପଟାଳି, ଗୋଟେ ଗୋଟେ ପଟାଳି ହେଇଛି, ଏଟା ଲମ୍ବା ଲମ୍ବା ଦେଖିପାରୁଥିବେ, ଗୋଟେ ଗୋଟେ ପଟାଳି ଲମ୍ବା ଲମ୍ବା ହେଇଛି ଏଇଭଳିଆ। ଇଏ ହେଉଛି କମ୍ ସେ କମ୍ ଆମର 4 ଫୁଟରୁ 3 ଫୁଟ ପାଖାପାଖି ଏମିତି ମାନେ ପଟାଳି ହେଇଛି ଏତିକିରେ। ଆଉ ଏଇଟା କହିବା କାରଣ ଯେହେତୁ ବହୁତ ଚାଷୀ ଭାଇ, ଯେହେତୁ ନୂଆ ଚାଷୀ ଭାଇ ଯେତିକି ବି ଆସନ୍ତି, ଆପଣ ଜାଣିଥିବେ କି ନାହିଁ, ତ ନୂଆ ଚାଷୀ ଭାଇ ମାନେ କାହିଁକି ନା ଆଉ ଯେମିତି ପାଇଁ ସେମିତି ଚାଷ କରିଦିଅନ୍ତି। ଚାଲ ଜଷ୍ଟ ଦେଖେଇବି ମୁଁ ଏଠି ଆପଣଙ୍କୁ, ଯେହେତୁ କମ୍ ସେ କମ୍ ଦେଖିପାରୁଥିବେ ଏଇଟା କେମିତି ହେଇଛି, ଏଇପଟେ ମାନେ କେମିତି ହେଇଛି ଦେଖିପାରୁଥିବେ। ତ ଏମିତି ପଟାଳି ହେଉଛି, ଏମିତି ପଟାଳି ମାନେ ଖରା ଦିନଟାରେ ଏଇଟା ଯେମିତି ପାଣି ରହିପାରୁଥିବ ଯେତିକି। ଆଉ ନୂଆ ଚାଷୀ ଭାଇ ମାନେ ଏ ବର୍ଷ ଯେତି ଆମର ଗୋଟେ ଜାଗାକୁ ଯାଇଥିଲି, ଆପଣଙ୍କୁ କିଛି ଭିଡ଼ିଓ ବି କରିପାରିଲିନି ଏଠି, ବଟ୍ ଗୋଟେ ଜାଗାରେ ଯାଇଥିଲି କମ୍ ସେ କମ୍, ଆଉ କହିଲା ଭାଇ ବିଲକୁଲ ଆମର ଫଳୁନି, କ'ଣ କେମିତି ଫଳିବ, ଆଉ ଘାସ ତ ସମ୍ଭାଳି ପାରୁନାହାନ୍ତି ବିଲକୁଲ ସେ ଚାଷୀ ଭାଇ, କାହିଁକିନା ଘାସ ବିଲକୁଲ ସମ୍ଭାଳି ପାରନ୍ତି, ପୁରା ମାନେ ସମାନ ଯେମିତିକି ଆମର ତଳା ପକାଉନ୍ତି ଯେମିତି ସେମିତି, ମାନେ ଟୋଟାଲ ମାନେ ଲେବୁଲ ବିଲ ପୁରା ଲେବୁଲ। ଏଇଟା ହେଉଛି କମ୍ ସେ କମ୍ ଆମର 3 ଫୁଟରୁ ନା 3 ଫୁଟ କନି, ଆମର 2 ଫୁଟ ପାଖାପାଖି ଉଚ୍ଚତା ଅଛି କମ୍ ସେ କମ୍, ମାନେ ଏଇ ପୁଟଳ କିଆରି ଗୁଡ଼ା। ଆଉ ଯେହେତୁ ବୁଝିପାରୁନାହାନ୍ତି କେତେଥର ଆପଣଙ୍କୁ କହିବି, ଯେହେତୁ ଭାଇମାନେ ଯେତିକି ମାନେ ଯେତିକିବେଳେ ଦେଖିବେ କିଛି ଚାଷୀ ଭାଇ କଲ୍ କରିବେ, ଭାଇ ଆମର ଫଳ କାହିଁ ଆସୁନି, ଫଳ କାହିଁ ରହୁନି, ଏମିତି ସବୁ କୁହନ୍ତି ଭାଇ କେମିତି। ଆଉ ଘାସ ତ ମେନ୍ ହେଲା ଘାସ ସମ୍ଭାଳି ପାରୁନାହାନ୍ତି ଚାଷୀ ଭାଇମାନେ, ଘାସ ବିଲକୁଲ ହେବନି ଭାଇମାନେ। ଏବେ ଯାଏଁ ଏଠାରେ କୁଟା ଅଛି, ଆପଣ ଦେଖିଥିବେ କି ନାହିଁ କି ଜାଣିଥିବେ କି ନାହିଁ, ୟା ଭିତରେ ଏବେ ଯାଏଁ ମାନେ କୁଟା ଅଛି ସମୁଦାୟ। ଆଉ ବହୁତ ଥର କହିଲି ଚାଷୀ ଭାଇ ଆପଣ ଏମିତି ଚାଷ କରିବେ ଯେହେତୁ, ନହେଲେ କେବେ ବି ମାନେ ଏଇଟା କ'ଣ ବେଶୀ ମାନେ ବିଶେଷ ବାଛିବେନି, ଖାଲି ଏଇ ନାଳିଟାକୁ ଟିକେ ବାଛିବେ, କାହିଁକିନା ଏଇଟା ଟିକେ ପାଣି ରହିବ, ଏଇଟା ଟିକେ ବାଛିବାକୁ ପଡ଼େ। ଆଉ ତାପରେ ବର୍ଷା ଦିନ ଆଇଲା ପରେ ଏଇ ଯେଉଁ ପଟାଳି ହେଇଛି, ଜଷ୍ଟ ପଟାଳି ଆପଣ ଦେଖିପାରୁଥିବେ, ତ ଏଇ ପଟାଳିରେ କ'ଣ କି ଆମର ଯେତେବେଳେ ବର୍ଷା ହେଇ ହେଇ ଅଧିକ ହେବ, ଯେତେବେଳେ ଆମର କୁଟା ଯେତିକି କୁଟା ଦିଆଯାଇଛି ଏଠାରେ, ନଡ଼ା ଯେଉଁ କୁଟା କହୁଛନ୍ତି ଆପଣ, ନଡ଼ା ଯେଉଁଟା କହୁଛନ୍ତି, ତ ସେଇ ନଡ଼ା ଯେତେବେଳେ ପଚିଯିବ ସେତେବେଳେ ଗୋଟେ ଗୋଟେ ଘାସ ବାହାରିବ। ଆଉ ସେତେବେଳେ ଫଳ ବି ଟିକେ ଜଷ୍ଟ କମି ଆସୁଥିବ, ଯେହେତୁ ଫଳ ଲାଷ୍ଟ ହେବାର ଥିବ ସେତେବେଳେ ଯାଇକି ଇଏ ଘାସ ଗୋଟେ ଗୋଟେ ହେବ। ଆଉ ଘାସ ହେବ ଯାହା ସେଟା ଖାଲି ଆରାମସେ ଜଣେ ମଣିଷ କମ୍ ସେ କମ୍ ଗୋଟେ ଏକର 2 ଦିନ ଲାଗିବ, ଗୋଟେ ଏକର ନିହାତି ଜଣେ ମଣିଷ ବି ବାଛି ପାରିବ। ଆଉ ସେମିତି ସବୁ ଚାଷୀ ଭାଇଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ଆମେ ସାର୍ ବୁଝିପାରୁନୁ, ବିଲକୁଲ ବୁଝି ବି ହେଉନି, ଆଉ ଲଗେଇ ତ ଦେଲୁ ଇଆଡ଼େ ସିଆଡ଼େ ଯାହା ଲଗା, ଯେମିତି କାକୁଡ଼ି ଲଗେଇଲା ଭଳିଆ କି ଆମର କଲା ଲଗେଇଲା ଭଳିଆ ଲଗେଇ ଦେଇଛନ୍ତି ଯେମିତି ପାଇଁ ସେମିତି। ତ ମୋତେ କହିଲେ କେମିତି ଲଗାଉନ୍ତି, ବିଲକୁଲ ଘାସ ବି ସମ୍ଭାଳି ହେଉନି ବିଲକୁଲ କହିଲେ। ଆଉ ସେଇଥିପାଇଁ ଯେହେତୁ ବିଲକୁଲ ଏଇ ପୁଟଳ କିଆରିକୁ ଆସିବାକୁ ପାଇଁ ବିଲକୁଲ ମନ ହେଉନଥିଲା ମଧ୍ୟ। ଆଉ ଏଇ ପୁଟଳ ଦେଖିପାରୁଥିବେ, ଏଇ ପୁଟଳ ହେଉଛି ଆମର ଆମ ଗାଁରେ ଜଣେ ଚାଷୀ କରୁଛନ୍ତି ମଧ୍ୟ, ସେ କମ୍ ସେ କମ୍ ସର୍ବା ଫାଷ୍ଟ ଏଇ ଚାଷୀ ବାହାର କରିଥିଲା ଫଳ, ଯେହେତୁ 200 ପାଖାପାଖି 220 ଭିତରେ ବିକ୍ରି ହେଉଥିଲା। ସେତେବେଳେ କ'ଣ 5 କିଲୋ ବାହାରିଲେ ବି ବହୁତ ବଡ଼ ଆମାଉଣ୍ଟ ହେଇଥାଏ ସେତେବେଳକୁ। ଆଉ ବର୍ତ୍ତମାନ କାହିଁକିନା ଇଏ ଯେହେତୁ ଜାଣିଥିବେ ଆଜି ରେଟ୍ ଆପଣ ତ ଶୁଣିଥିବେ, 2 ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ବି ଦେଇଛି, ସବୁ ଭିଡ଼ିଓ ଦେଇଛି ବି କେତେ ରେଟ୍ କ'ଣ ବୋଲି ଆପଣ ଜାଣିଥିବେ ନିହାତି। ଆଉ ଯେଉଁମାନେ ବି ଆମର ନୂଆ ଆସୁଛନ୍ତି ସମସ୍ତେ ଯେହେତୁ ଆପଣ ବି ଯେହେତୁ ଯୋଡ଼ିକି ଥାଆନ୍ତୁ। ଆଉ ଏଇଟା ଜଷ୍ଟ ମାନେ ବର୍ତ୍ତମାନ ଦେଖେଇବି କେମିତି ଫଳ ଆସିଛି। ଆଉ ୟା ପରେ ଦେଖିବେ ଯେତିକି ବି ଡଙ୍କ ଆସିବ, ୟା ପରେ ଆପଣଙ୍କୁ ଦେଖେଇବି ପୁରା ଏଇ ସାମ୍ନା କରି ଆପଣଙ୍କୁ ଦେଖେଇବି ପୁରା ଯେତିକି ବି ୟାର ଡଙ୍କ ଆସିବ ତ ସେତେ ଫଳ ଆସିବ, ମାନେ ଯେତେ ବର୍ଷା ହେବ ସେତେ ଫଳ ଆସିବ। ଇଏ ବର୍ତ୍ତମାନ ଆମର ଏଇ ଯେଉଁ ପୁଟଳ ଯେତିକି ବି। ଆଉ ସମସ୍ତେ କୁହନ୍ତି ଭାଇ ଆମର ଫଳ ଆସୁନି ବିଲକୁଲ, କାହିଁ କେତେ କେବେ ଫଳ ହେବ, ସେମିତି କେବେ ନୁହେଁ। ଆଉ ଯେହେତୁ ବର୍ଷା ହେଇ ହେଇ ଲାଷ୍ଟ ଯେତେବେଳେ ହୁଏ ଫଳ ମାନେ ଡଙ୍କ ସରିଯାଏ, ଲାଷ୍ଟ ଫଳ ଯାଏ ଡଙ୍କ ସରିଯାଏ, ତ ସେତେବେଳେ ପୁଣି ବନ୍ଦ ହୋଇଯାଏ, ପୁଣି ଗୋଟେ ସପ୍ତାହ 2 ସପ୍ତାହ ପରେ ପୁଣି ଫଳ ଆରମ୍ଭ ହେଇଥାଏ। ଇଏ ଭାଇ ଗୋଟେ ଯେହେତୁ ଗୋଟେ 6 ମାସ ନୁହେଁ, କେବଳ ଏଇ ଚାଷ 6 ମାସ ନୁହେଁ, ତ ଆମର ଇଏ କମ୍ ସେ କମ୍ ବର୍ଷେ ଆପଣଙ୍କର ଯେହେତୁ ବର୍ଷେ, ହଁ ବର୍ଷେ କହିବାକୁ ଗଲେ 9 ମାସ କମ୍ ସେ କମ୍ ତୋଳିବେ, କମ୍ ସେ କମ୍ ଖାଲି ଫଳ ତୋଳିବେ। ପୁଣି 10 ମାସ 11 ମାସ ହେଲା ବେଳକୁ ପୁଣି ଆପଣ ସେଇ ଚାରା ବାହାର କରିକି ପୁଣି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଇଏ କ'ଣ କି ଆମର ଏଇଗୁଡ଼ା ଧାନ କିଆରି ଗୁଡ଼ା ଆପଣ ଦେଖିପାରୁଥିବେ, ତ ବର୍ଷା ଦିନ ଫୁଲ୍ ଫୁଲ୍ ପୁରା ପାଣି ରୁହେ ଏଗୁଡ଼ାରେ, ତଥାପି ଏଗୁଡ଼ାରେ ଚାଷୀ ଭାଇ କେମିତି ଚାଷ ହୋଇଛି, ମାନେ ପୁଟଳ ଚାଷ କରିବା ପାଇଁ ବହୁତ ସମସ୍ତେ କାହିଁକିନା ଡରନ୍ତି ଯେତିକି ପୁଟଳ ଚାଷ କରିବା ପାଇଁ। ପୁଟଳ ଚାଷ ବିଲକୁଲ ନର୍ମାଲ, କେହି କିଛି ଡରିବା ଦରକାର ବି ନାହିଁ ମଧ୍ୟ। ଆଉ ଇଏ ହେଲା କଥା ଭାଇ, ମାନେ ଯେହେତୁ ମୁଁ ଚାହୁଁଛି ଯେହେତୁ ସମସ୍ତେ ଆପଣମାନେ ବି ଯେହେତୁ ଓଡ଼ିଶା ସାରା ଯେତିକି ବି ଅଛନ୍ତି ଯେଉଁମାନେ ଚାରା ପାଇପାରୁନାହାନ୍ତି ମୋ କତିରୁ ମୋତେ କଣ୍ଟାକ୍ଟ କରନ୍ତୁ ନିହାତି, ତ ଚାରା ବି ନେଇକି ଯାଆନ୍ତୁ। ଆଉ ଇଏ ହେଲା କଥା। ଆଉ ଚାରା ବି ନେଇକି ଆପଣମାନେ ଯେହେତୁ ପରୀକ୍ଷା କରନ୍ତୁ ଆପଣଙ୍କ ଜାଗାରେ ଚାରା ମାନେ ପୁଟଳ ହେଉଛି କି ନାହିଁ, ଆଉ ନିହାତି ପରୀକ୍ଷା କରିକି ଆପଣ ମୋତେ କହିବେ। ଯଦି ପରୀକ୍ଷାରେ ପାସ୍ ହୁଏ ତାହେଲେ ଆଇଲା ବର୍ଷକୁ ପୁଣି ଟିକେ ଆଉ ଟିକେ ବଢ଼େଇବେ, ଯେମିତି ଚାରା ନେଇକି ଆଉ ଟିକେ ବଢ଼େଇବେ। ନହେଲେ ଚାରା କେମିତି ରଖାଯାଏ ତା ବି ଆପଣଙ୍କୁ କହିଛି ମଧ୍ୟ। ଆପଣଙ୍କର ଚାରା କମ୍ ସେ କମ୍ ଯଦି ନେଇକି ବି ଏଠି 6 ମାସ ଭିତରେ ହିଁ ଆପଣଙ୍କର ମାନେ 6 ମାସ ରହିବ ଚାରା ପୁରା ଭାଇମାନେ। ଆଉ ଚାରା କେମିତି ବି ରଖନ୍ତି ତା ବି କହିଛି ଆପଣମାନଙ୍କୁ ଭିଡ଼ିଓରେ, ଯେହେତୁ ଯେତିକି ବି ମୋ ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି ନିହାତି, ତ ଚାରା କେମିତି 6 ମାସ ରହିବ। ଆଉ ଯେଉଁମାନଙ୍କର ବିଲ କମ୍ ସେ କମ୍ ପାଗ ହେଇନଥିବ, ଚାହେ ହଳ କରିନଥିବେ, ଏଗୁଡ଼ାଙ୍କର ରହିବ ନିହାତି ଚାରା ଆପଣମାନଙ୍କୁ। ଆଉ ଚାଲ ଜଷ୍ଟ କେମିତି ଦେଖେଇବି ବର୍ତ୍ତମାନ ଯେଉଁ ଡଙ୍କ ଜୁଟ ମାନେ କମ୍ ସେ କମ୍ ଚାଙ୍କେଡ଼ରୁ 2 ଚାଙ୍କେଡ଼ ଡଙ୍କ ଯେଉଁଟା ବାହାରୁଛି, ଗୋଟେ ବି ଫଳ ମିସ୍ ହେବନି। ଏଇ ଯେଉଁ ବର୍ଷା ହେବ ଏବେ, ବର୍ଷା ବି ଚାଲିଛି ମଧ୍ୟ, କେଉଁ କେଉଁ ଜାଗାରେ ବର୍ଷା ହେଉଛି ନିହାତି ମୋତେ କମେଣ୍ଟ କରିବେ। ଆମ ଜାଗାରେ କାହିଁକି ନା ଏଇ 3-4 ଦିନ ହେଲା ବିଲକୁଲ ବର୍ଷା ନାହିଁ, ପୁରା ତଳା ଗାଡ଼ି ବି ଶୁଖିଗଲାଣି, ସେପଟ ଧାନ ତଳା ଗାଡ଼ି ବି ଶୁଖିଗଲାଣି ସମୁଦାୟ ମଧ୍ୟ। ଆଉ ବାକି ରହିଲା ସେଥିପାଇଁ ସବୁବେଳେ ରିକ୍ୱେଷ୍ଟ କରେ, ଯେତିକି ବି ଚାଷୀ ଭାଇ ଅଛନ୍ତି ଆପଣମାନେ ନିହାତି ଯୋଡ଼ି ହେଇକି ଥାନ୍ତୁ। ଯଦି ଚାରା ଆପଣ ପାଉନାହାନ୍ତି କୌଣସି ସରକାରରୁ, ଆପଣ ଚାରା କିଛି ମାନେ କିଣିବା ଦରକାର ନାହିଁ ଆପଣମାନଙ୍କୁ। ତ ମୋ କତିରେ 5 କିଲୋ ଲେଖା ଚାରା ମୁଁ ଦେବି ନିହାତି ଆପଣମାନଙ୍କୁ, ତ କଥା ଦେଲି 5ରୁ 10 କିଲୋ ଯାଏଁ ଆପଣଙ୍କୁ ଚାରା ଏକଦମ ଫ୍ରିରେ ମିଳିବ ଭାଇମାନେ। ଆଉ ଏଇ କଥା ଯଦି କହିବି, ନୂଆ ନୂଆ ଚାଷୀ ଭାଇ ଯେଉଁମାନେ ବି ଆସିଛନ୍ତି ସେମାନେ କେବଳ ଭିଡ଼ିଓ ଦେଖିବେ। ଆଉ ଯଦି ପୁରୁଣା ଚାଷୀ ଯେଉଁମାନେ କହିବେ ଇଏ ତ ଭାଇ ସମୁଦାୟ ଠକୁଛି ଭାଇ, ଆମେ କାହିଁ ଠକିବୁ ଭାଇ? ଆପଣ ଚାଷ କରି ଆପଣ ବଞ୍ଚିବେ, ମୁଁ କାହିଁ ଠକିବି ଆପଣମାନଙ୍କୁ? ଆଉ ଇଏ ହେଲା କଥା ଭାଇ। ସମସ୍ତେ ଯେହେତୁ ଯଦି ଆପଣମାନେ କିଣିବା ପାଇଁ ଯେଉଁମାନେ ବି ଚାହୁଁଛନ୍ତି ତ ନିହାତି ଆପଣମାନେ ମୋ ନମ୍ବର ବି କଣ୍ଟାକ୍ଟ କରି ନମ୍ବର ରଖିଥିବେ। ଆଉ ଯେଉଁ ଚାଷୀ ଭାଇଙ୍କ ନମ୍ବର ବି ଆପଣମାନଙ୍କୁ ଦେବି, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ତାପରେ ହେଲା ସମସ୍ତେ କହୁଛନ୍ତି ଯେହେତୁ ଏଇ ଯଦି ଆପଣ ବି କିଣିବା ପାଇଁ ବି ଚାରା ଚାହୁଁଛନ୍ତି ଏ ବର୍ଷ, ମୁଁ ଚାହେଁ ଯେହେତୁ ଓଡ଼ିଶାରେ ଯେହେତୁ ଆମର ଯାଜପୁର ଚାଷୀ ଆପଣ ଜାଣିଥିବେ, ଯାଜପୁର ଚାଷୀ ଭାଇମାନେ ପୁରା ଫୁଲ୍ କମ୍ ସେ କମ୍ କୁଇଣ୍ଟାଲ 2 କୁଇଣ୍ଟାଲ ଏମିତି କିଣିକି ନିଅନ୍ତି ମଧ୍ୟ, ଆପଣ ଜାଣିଥିବେ କି ନାହିଁ। ଆଉ 3 ବର୍ଷ 4 ବର୍ଷ ହେଲା ଏଠି ସବୁ ଯେତିକି ବି ଚାଷୀ ଭାଇମାନେ ଦେଖିଲେନି, ଯେଉଁ ଚାଷୀ ଭାଇମାନେ 50 କିଲୋ ଲଗେଇବେ ସେମାନେ ନେବେ 5 କୁଇଣ୍ଟାଲ 6 କୁଇଣ୍ଟାଲ ଏମିତି କିଣିକି ନିଅନ୍ତି ମଧ୍ୟ, କାହିଁକିନା ସେମାନେ ନେଇକି ବେପାର କରିବେ ଭାଇମାନେ। ସେମିତି କେବେ ନୁହଁ, ଯେଉଁମାନେ ବେପାର ମାନେ ଯେଉଁମାନେ ଚାଷୀ ଭାଇମାନେ କେବଳ ଆପଣ ଚାଷୀ ହେଇ କେବଳ ହେଇଥିବେ, ଚାଷୀ ଭାଇମାନେ ହିଁ କେବଳ ଆସିବା ପାଇଁ ଚେଷ୍ଟା କରିବେ ଆପଣମାନେ। ତ କଣ୍ଟାକ୍ଟ କରିବେ, ମୁଁ ନିହାତି କଣ୍ଟାକ୍ଟ କରିବି ଆପଣମାନଙ୍କୁ। ଆଉ ଫଳ ବି, ଏଇ ଫଳ ବି କେମିତି ଦେଖେଇବି, ଆଜି ବି ଦେଖେଇବି, ବର୍ତ୍ତମାନ ବି ଦେଖେଇବି ଆପଣମାନଙ୍କୁ କେତେ କେମିତି ଫଳ ମାନେ କେମିତି ଫଳ ହେଉଛି ତା ବି ଦେଖେଇବି। ଇଏ ଯେଉଁ କହୁଥିଲେ ଗଲାକାଲି ବି ଯେଉଁ କଥା କହିଥିଲେ ଆପଣମାନଙ୍କୁ ଭାଇ, ଧଳା ନୁହଁ, ଜଷ୍ଟ ଖାଲି ଧଳା ଏଇ ଫଳଟା, କିନ୍ତୁ ଏକଦମ ଦେଶୀ ଭେରାଇଟି ଯେଉଁଟା କୁହାଯାଏ, ସବୁଠୁ ମାନେ କହିମି କ'ଣ ଯେ କି ଶସ୍ତା ନୁହେଁ, ମାନେ ସବୁଠୁ ମାନେ ଅଲଗା ଭେରାଇଟି ଇଏ ଗୋଟେ କମ୍ ସେ କମ୍ କହିବାକୁ ଗଲେ। ଆଉ ଏକୁ ଭାଜିକି ଖାଇପାରିବେ, ରସା ବନେଇଲେ ଆହୁରି ବହୁତ ସୁନ୍ଦର ହୋଇଥାଏ, ଖାଲି ଭାଜିଲେ ବି ବହୁତ ସୁନ୍ଦର ଲାଗେ। ମାନେ ପୁଟଳ ସେମିତି ଆର ଯେଉଁ ଆମର ବରଗଡ଼ ପୁଟଳ ନୁହେଁ ଇଏ ଭାଇ, ଗୋଟେ କାଟିଦେଲେ ଯେହେତୁ ଆମର ରାଡ଼ୁ ମାଡ଼ୁ ଶୁଭେ, ସେମିତିଆ ପୁଟଳ ନୁହେଁ ଇଏ ଭାଇ ମାନେ। ଆଉ ଇଏ ହେଉଛି ଏକଦମ ପତଳା ସ୍ମୁଥ୍ ଲାଗେ ଯେଉଁଟା କହିଲି ଆପଣମାନଙ୍କୁ, ସେଇ ପୁଟଳ ଇଏ ହେଉଛି। ଆଉ ବର୍ତ୍ତମାନ ସବୁ ଦେଖିପାରୁଥିବେ ଏଇଟା ଯେଉଁ ଛିଡ଼ା ହେଇଛି, ଏଗୁଡ଼ା ସେଇ ଏଇ ପୁଟଳ କିଆରି ଫାଷ୍ଟ ହେଉଛି ଏ ବର୍ଷ ଆମର ଗାଁରେ ଚାଷ ହେଇଥିଲା। ଆଉ କଣ୍ଟାକ୍ଟ କରିବେ ଯେଉଁମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି ଭାଇ, ବେପାରୀ ଏଠି ବିଲକୁଲ ମୋତେ କଣ୍ଟାକ୍ଟ କରନ୍ତୁନି ମଧ୍ୟ, ଯେଉଁମାନେ ଚାଷୀ ଆପଣମାନେ ହେଇଥିବେ ସେମାନେ ମୋତେ କେବଳ କଣ୍ଟାକ୍ଟ କରିବେ। ମୋ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେଇଛି। ଯଦି ମୋ କଥା ଫାଷ୍ଟରେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଫାଷ୍ଟ ଯଦି ଦେଖୁଛନ୍ତି ଆପଣ ଫାଷ୍ଟ ମାନେ ସବସ୍କ୍ରାଇବ୍ ଭାଇ ଯଦି ଦେଖୁଛନ୍ତି, ତ ପୁରା ଭିଡ଼ିଓ ଦେଖି ସାରିକି ମୋତେ କଲ୍ କରିବେ, କାହିଁକିନା ମୋ ବିଷୟରେ ନ ଜାଣିବା ପର୍ଯ୍ୟନ୍ତ କେବେ ଆପଣମାନେ କଲ୍ କରିବେ ନାହିଁ ମଧ୍ୟ। କାଳେ ମିଛ କହୁଥିମି, ଯେଉଁ ଭାଇ କହିବେ ଏଇଟା ଦେଖିଦେଇକି କାଳେ କଲ୍ କରି ଦେଖିବା, ସେମିତି କେବେ କରିବେନି। ଯେହେତୁ କନଫର୍ମ କରିବେ, ପୁରା ଟୋଟାଲ୍ ଭିଡ଼ିଓ ଦେଖିବେ, ଆମର ଯେତିକି ବି ଭିଡ଼ିଓ ଯାହା ଯାହା କହିଛି ଆପଣମାନେ କନଫର୍ମ ହେବେ, ତାପରେ ମୋତେ କଣ୍ଟାକ୍ଟ କରିବେ। ଆଉ ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି ଫାଷ୍ଟ ଚାରାର, ଯେଉଁମାନଙ୍କର ବିଲ ବି ଆପଣ ଏମିତିକି ବିଲ ବି ଅଛି, ପାଗ ବି ହେଇନଥିବ ଯେଉଁମାନଙ୍କର, ତ ଆପଣ ଚାରା କେମିତି ରଖିବେ, 6 ମାସ ଯାଏଁ ଚାରା ରହିବ ମଧ୍ୟ, ଆପଣଙ୍କୁ ସେଇ ପ୍ରୋସେସ୍ ବି କହିଦେବି ନିହାତି, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓ ଦେଖିନାହାନ୍ତି ଆପଣମାନେ ବି ଦେଖିନେବେ ଯେଉଁମାନେ ବି। ଆଉ ଚାରା କାଳୀ ପୂଜା ପରେ ପରେ ହିଁ ଆପଣମାନଙ୍କୁ ଦିଆହେବ। କାଳୀ ପୂଜା କେଉଁ ମାସ ହେବ ମୁଁ ଭଲିକି ତ ପାଠ ସାଠ ତ ପଢ଼ିନି ଭାଇମାନେ, ତ କହିଦେଲି କାଳୀ ପୂଜା ପରେ ପରେ ଆପଣଙ୍କୁ ଚାରା ମିଳିଯିବ। ଆଉ ଯେଉଁଟା କହୁଛନ୍ତି ପଞ୍ଚୁକ ପୁନେଇ, ପଞ୍ଚୁକ ପୁନେଇ ଭିତରେ ହିଁ ଆପଣମାନଙ୍କୁ ଚାରା ମିଳିଥାଏ ମଧ୍ୟ ଏଠି, କାହିଁକିନା ଯେତେ ଜଲ୍ଦି ଚାରା ନେଇକି ଯାଇକି ଲଗେଇବେ ସେତେ ଜଲ୍ଦି ଆପଣଙ୍କର, ଯେହେତୁ ଫେବୃଆରୀ ଫାଷ୍ଟରେ ଯେମିତି ଚାଷୀ ଭାଇମାନେ ବାହାର କରିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନଙ୍କୁ 2 ପଇସା ଇନକମ୍ ହେଇପାରିବ ଭାଇମାନେ। ଆଉ ଚାହେ ଆପଣ ଖାଇତେ ବି ଜଲ୍ଦି ଯେମିତି ବାହାର ପଡ଼ିବ, କୌଣସି ଓଡ଼ିଶାରେ କ'ଣ ଆମ ଆନ୍ଧ୍ରା ବି ସେତିକି ବାହାର ନଥିବ ପୁଟଳ, ସେ ପୂର୍ବରୁ ହିଁ ଆପଣ ପୁଟଳ ଖାଇବେ ଯେମିତି, କାହିଁକିନା ୟାର ହେଉଛି ଖାଲି ଗଛ ବଢ଼େଇବା ହିଁ ମେନ୍ କାମ, ନହେଲେ ଆଉ କିଛି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଖାଲି ଇଏ ଏମାନେ ଖାଲି ବର୍ତ୍ତମାନ ତୋଳିବେ, ଯେତିକି ବି ଅଛି ଖାଲି ତୋଳା ହେବ, ଏଇ ପୁଟଳ ଯେତିକି ଖାଲି ତୋଳା ହେବ ମଧ୍ୟ। ଆଉ ବିଶେଷ ବିଷ ବି କୌଣସି ଜିନିଷ ବିଶେଷ ଲାଗେନି, ଆଉ କୌଣସି ସାର ବି ବିଶେଷ ଲାଗେନି।
ଯାହା ଫାଷ୍ଟରୁ 3 ମାସ ମାନେ ଏକୁ 2 ଚାଙ୍କେଡ଼େ ବଢ଼େ, ମାନେ 2 ଚାଙ୍କେଡ଼େ ଆପଣ ବୁଝିପାରୁଥିବେ 2 ଚାଙ୍କେଡ଼େ ମାନେ କେତେ। ତ 2 ଚାଙ୍କେଡ଼େ ବଢ଼େଇବା ଯାଇ ଆପଣ ଏକୁ ଖାଲି ପୋଟଳ ପରିଶ୍ରମ କାମ ଏତିକି, ନହେଲେ ଆଉ କିଛି ନାହିଁ। ତାପରେ 2 ମାସ କହିବାକୁ ଗଲେ 2 ଇଏ ହେଲା 6 ମାସ, ଧର 7 ମାସ ହଉ, 7 ମାସ ଅଲରେଡ଼ି ମାନେ ପୁରା ଟୋଟାଲ ଖାଲି ଫଳ ହିଁ ଆପଣ ଖାଲି ଫଳ ହିଁ ତୋଳିବାର ଅଛି ଆପଣଙ୍କୁ। ଏହା ଚାଲନ୍ତୁ ଜଷ୍ଟ ଦେଖିବେ ଆପଣଙ୍କୁ ଡଙ୍କ, ଯେଉଁ ଡଙ୍କ ବାହାରୁଛି ବର୍ତ୍ତମାନ ଗୋଟେ ଫଳ ବି ମିସ୍ ହେବନି। ଯେଉଁମାନେ ବି କାହିଁକିନା ଏଇ ଯେଉଁ ମିସ୍ ହେବନି ଯେଉଁ ଫଳ ବର୍ତ୍ତମାନ ଟିକେ ରେଟ୍ ଟିକେ କମିବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ ସେଥିପାଇଁ। କାହିଁକିନା ଯେତିକି ଏଇ ରେଟ୍ କମିବ ମାନେ ଆପଣ ଯେଉଁ 2 ମାସ ମାନେ 2 ମାସ ଯେଉଁ ପରିଶ୍ରମ କରିଥିବେ ସେଇ ପଇସା ଏବେ ଉଠେ। ମାନେ ଯେଉଁ ଏଇ ଡଙ୍କ ହୁଏ, ଯେଉଁ ଡଙ୍କ ବର୍ତ୍ତମାନ ବାହାରିବ 2 ମାସର କମ୍ ସେ କମ୍ ଯେଉଁ ଫାଷ୍ଟ ଆପଣ ଯେହେତୁ ମାନେ ଚାଷରେ ଯେତିକି ଖର୍ଚ୍ଚ କରିଥିବେ, ଖର୍ଚ୍ଚ ତ ଏତେ ନୁହେଁ, ଖାଲି ଟିକେ ଫାଷ୍ଟ ଯେଉଁ କାମ କରୁଥିବେ ସେଇ ଖର୍ଚ୍ଚ କେବଳ ଉଠିବ ଇଏ ବର୍ତ୍ତମାନ। ଆଉ ବିକ୍ରି ତ ୟା ପୂର୍ବରୁ ହିଁ ଯେଉଁମାନେ ବିକି ଯାଇଛନ୍ତି ୟା ପୂର୍ବରୁ ହିଁ ତାଙ୍କ ଲାଭ ମୂଳ ସମୁଦାୟ ଉଠିଯାଇଛି ମଧ୍ୟ। ବାକି ଖାଲି ବର୍ତ୍ତମାନ ଲାଭ ଆଉ 6 ମାସ ରହିଲାନି ଭାଇ। ତ ଏମିତି ସବୁ ଚାଷ ଆପଣ ବି କରିବେ ନିହାତି। ତ ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆଉ ଆପଣଙ୍କୁ ନିହାତି ଦେଖେଇବି କେତେ ଡଙ୍କ ବର୍ତ୍ତମାନ ଉଠୁଛି, ସେଇ ଡଙ୍କରେ ହିଁ କେବଳ ଫଳ ଆସିବ ବର୍ତ୍ତମାନ।